ଶୀତଦିନ ସକାଳରେ ଯଦି ଗରମ ଗରମ ପରଟା ମିଳିଯିବ ନା, ତାହେଲେ ଖାଇବାଟା ବଢ଼ିଆ ଲାଗିବ। ପରଟା ପୁଣି ଯଦି ଆଳୁ ପରଟା ହେଇଗଲା ନା, ଓହ, ଖାଇବାଟା ତ ପୁରା ଜମିଯିବ। ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପରାଠା ଆଉ ତା ସହିତ ଗୋଟେ ପୁଦିନାର ଚଟଣି ବନେଇବା। ଆପଣମାନେ ବିଲକୁଲ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେମିତି ଆଳୁ ପରଟା ବନଉଛି। ପୁରା ନରମ ଆଉ ସଫ୍ଟ ଆଳୁ ପରଟା ବନେଇବା। ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମେ ଆମେ ଆଳୁ ପରଟା ପାଇଁ ତାର ଡୋ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଏଇଠି 3 କପ୍ ଅଟା ନେଇଯାଇଛି। ସେଥିରେ 2 ଚାମଚ ଏଇଠି ମୁଁ ଦେଖନ୍ତୁ ତେଲ ଦେଇଦେଲି। ତେଲ ଦେବା ଦ୍ୱାରା ଏଇଟା ଟିକେ ଖାସ୍ତା ହେବ। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେଲି। ତାପରେ ଆମେ ତାକୁ ହାତରେ ଭଲ ଭାବରେ ତାକୁ ଏମିତି ଟିକେ ମିଶାଇ ନେବା। ଏମିତି ମିଶାଇବା ଦ୍ୱାରା ଆମର ଡୋଟା ଟିକେ ନରମ ରହିବ ଆଉ ତାପରେ ପରଠାଟା ବି ନରମ ରହିବ, ସଫ୍ଟ ବନିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ ଆଉ ସେଇଟା ଭଲ ଭାବରେ ଫୁଲିବ ବି। ତେଣୁ ଆପଣମାନେ ତାକୁ ଭଲ ଭାବରେ ଏମିତି ହାତରେ ଟିକେ ମିଶାଇ ଦେବେ। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ଏକାଥରକେ ପାଣି ବେଶୀ ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବା। ଦେଇକି ତାର ଆମେ ଗୋଟେ ଭଲ ସଫ୍ଟ do ବନେଇ ନେବା। ଅଟାର ଡୋଟା ଯେତେ ନରମ ରହିବ, ଆମର ଆଳୁ ପରାଠା ସେତେ ନରମ ରହିବ, ଫୁଲିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ତ ଏକାଥରେ ପାଣି ନ ଦେଇ ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ପାଣି ଦେବେ। ପାଣି ଦେଇକି ତାର ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ସେମିତି ହିଁ ବନେଇ ନେବେ। ତାପରେ ଆପଣମାନେ ଏମିତି ହିଁ ଅଟାକୁ ଟିକେ ଚକଟି ନେବେ। ଦେଖନ୍ତୁ ମୁଁ ଯେମିତି ଦେଖେଇଲି, ଆପଣମାନେ ସେମିତି ହିଁ ଚକଟି ନେବେ। ଏଇଠି ଦେଖନ୍ତୁ, ମୋର ଏଇଠି ଅଟା ଚକଟା ପ୍ରସ୍ତୁତ ହେଇଗଲାଣି। ଏବେ ଦେଖନ୍ତୁ ଏଇଟା କେତେ ନରମ ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ଆପଣମାନେ ଆଳୁ ପରଟା ବନେଇଲା ବେଳେ ଅଟାକୁ ଏମିତି ହିଁ ଦଳିବେ। ଏବେ ତାକୁ କଭର୍ କରିଦେବା ଆଉ 10 ମିନିଟ୍ ଯାଏଁ ସାଇଡ଼୍ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ସିଝେଇ ଦେଇଛି। ଏଇଠି ଗୋଟିଏ ଟିପ୍ସ ଦେବି, ଆପଣମାନେ ଆଳୁ ଯେତେବେଳେ ସିଝେଇବେ, ଆଳୁ ପରଟା କରିବା ପାଇଁ ଆଳୁକୁ ବେଶୀ ସିଝେଇବେନି। ବେଶୀ ସିଝେଇଲେ ସେଇଟା ଖାଇବାକୁ ଭଲ ଲାଗିବନି ଆଉ ଚକଟିଲା ବେଳେ ସେଇଟା ପାଣି ପାଣି ହେଇଯାଇଥାଏ। ତ ଆପଣମାନେ ଚେଷ୍ଟା କରିବେ ଆଳୁକୁ ଟିକେ ବେଶୀ ସିଝେଇବେନି। ଏମିତି ତାର ସବୁତକ ଚୋପାକୁ ଛଡ଼େଇ ଦେବା। ଆଳୁକୁ ଆପଣମାନେ ହାତରେ ବି ଚକଟି ପାରିବେ, କିନ୍ତୁ ହାତରେ ବି ଚକଟିଲେ ବି ଆମର କ'ଣ ହେଇଯାଏ କି ଖଦଡ଼ ଖଦଡ଼ ରହିଯାଇଥାଏ ଆଳୁରେ। ସେଥିଲାଗି ଆପଣ ଏଇ ଗ୍ରେଟର ସାହାଯ୍ୟରେ ଆଳୁକୁ ଏମିତି ଭଲ ଭାବରେ କୋରିଦେବେ। ଆଉ ଭଲ ଭାବରେ କରିଦେଲେ କି ଆମର କିଛି ରହିବନି, ସବୁ ସମାନ ଆକାରରେ ଆଳୁ ଆମର ଭଲ ଭାବରେ ଏମିତି କୋରି ହେଇଯିବ। ତ ଆପଣମାନେ ଏଥିରେ ହିଁ କୋରି ନେଲେ ଭଲ ହେବ। ଏବେ ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଏମିତି କୋରି ନେଲି। ଏବେ ତାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ତାର ବନେଇବା ଆମେ ମସଲା ବନେଇବା। ସେଥିଲାଗି ମୁଁ ଏଇଠି ଦେଖନ୍ତୁ କଡ଼େଇକୁ ଭଲ ଭାବରେ ଗରମ କରିନେଲି। ସେଥିରେ ତେଲ ଦେଇଦେଲି 2 ଚାମଚ। ତେଲ ଏଠି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଆମେ ଏଠି 1-2 ମିନିଟ୍ ଯାଏଁ ଭାଜି ନେବା। ତାକୁ ଏମିତି ଆମେ ଟିକେ ଗୋଳେଇ ସାରିଲା ପରେ ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେତିକ ଆପଣ ଆଳୁ ନେଇଥିବେ ସେଇ ହିସାବରେ ଏଇଠି ଲୁଣ ଦେଇଦେବେ। ଲୁଣ ଦେଇଦେଲେ ଆମର ପିଆଜ ଟିକେ ଜଲ୍ଦି ଭଲ ଭାବରେ ଭାଜି ହେଇଯିବ, ସେଥିଲାଗି ଏଇଠି ହିଁ ଲୁଣ ଦେଇଦେବେ। କିଛି ସମୟ ଏମିତି ଭାଜିଲା ପରେ ଦେଖନ୍ତୁ, ଏଇଠି ଆମର ପିଆଜ କଲର୍ ଟିକେ ଚେଞ୍ଜ ହେଇଗଲାଣି, ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତାହେଲେ ପିଆଜ ଆମର ଏଠି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେବା। ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ଜିରା ଗୁଣ୍ଡ ଦେଇଦେବା। ଏଇଠି ମୁଁ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେବା ଦ୍ୱାରା ଆର ଟେଷ୍ଟଟା ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚିତ ହେଙ୍ଗୁ ଦେବେ। ଆଉ ଏଇଠି କଞ୍ଚା ଲଙ୍କା ବି ଆପଣମାନେ ଦେଇପାରିବେ। ଦେଇକି ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ ଆମେ କିଛି ସେକେଣ୍ଡ ଯାଏଁ ଭଲ ଭାବରେ ଭାଜି ନେବା, ତାକି ଟିକେ ଆମର ହଳଦୀର କଞ୍ଚା ସ୍ମେଲ୍ ଟିକେ ପଳେଇବ।
କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଏଇଠି ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ମୁଁ ଆଳୁକୁ ଦେଇଦେଲି। ଏବେ ଆଳୁକୁ ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ଆଳୁର ମସଲାକୁ, ଏ ମସଲାକୁ ଯେତେ ଭଲ ଭାବରେ କଷିବେ, ଆଳୁ ପରାଠା ଆମର ସେତେ ଟେଷ୍ଟି ଆସିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5-7 ମିନିଟ୍ ଯାଏଁ ଆଳୁ ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ମୁଁ ଲୁଣ ଦେଇଥିଲି, ଆଉ ଏଠି ମୁଁ ଲୁଣ ଦେଲିନି, ନହେଲେ ଆପଣମାନେ ଏଇଠି ହିଁ ଲୁଣ ଦେଇଦେବେ। ଆଳୁକୁ ଆମେ ଏଇଠି ଭଲ ଭାବରେ ମସଲା ସହିତ 3-4 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଆଳୁ ମସଲା ଆମର ଯେତେ ଭଲ ଭାବରେ କଷି ହେବ, ପରାଠା ସେତେ ଟେଷ୍ଟି ଲାଗିବ। ତାପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଆର ଟେଷ୍ଟଟା ଆହୁରି ଭଲ ଲାଗିଥାଏ। ଧନିଆ ପତ୍ର ନିଶ୍ଚିତ ଟିକେ ଦେଇଦେବେ। ଏଠି ଭଲ ଭାବରେ ତାକୁ ମିଶାଇବା ଆମେ। ଧନିଆ ପତ୍ର ଦେଇକି ଆଳୁ ପରଟା କଲେ ବହୁତ ଟେଷ୍ଟି ଆସିଥାଏ। ତ ଆପଣମାନେ ନିଶ୍ଚିତ ଧନିଆ ପତ୍ର ହିଁ ୟୁଜ୍ କରିବେ ଆଳୁ ମସଲାରେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ବହୁତ ଥର ଆଳୁ ପରଟା ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆଳୁ ପରଟା ବହୁତ ଟେଷ୍ଟି ଆସିବ। ଆଉ ଆଜି ମୁଁ ଆପଣମାନଙ୍କୁ ବି ଦେଖେଇବି କେମିତି ମସଲା ଆମର ବିଲକୁଲ ବି ଯେମିତି ବେଲିଲା ପରେ ଆମର ମସଲା ବାହାରି ଆସେ, ସେ ବିଲକୁଲ ବି ବାହାରିବନି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏବେ ଦେଖନ୍ତୁ, ଆମର ଏଠି ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ 2-3 ମିନିଟ୍ ଯାଏଁ ସାଇଡ଼୍ରେ ରଖିଦେବା, ତାକି ଟିକେ ଥଣ୍ଡା ହେଇଯିବ। ଏଇଠି ଦେଖନ୍ତୁ, ମସଲା ଆମର ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଆଉ ଅଟା କିଛି ରଖିଛି। ଏଇଠି 10-12 ମିନିଟ୍ ହେଇଗଲାଣି। ଏବେ ଆମେ ଅଟା ଚକଟାକୁ ଆଉ ଟିକେ ଏମିତି ଚକଟି ଦେବା ହାତରେ। ତାପରେ ଆମେ ତାର ଛୋଟ ଛୋଟ ଗୁଳା ବନେଇବା। ଏବେ ତାର ଆମେ ଗୁଳା ବନେଇ ନେବା। ଅଟାର ଗୁଳାଟାକେ ଆପଣ ଛୋଟ କରିବେ ଆଉ ଆଳୁ ମସଲାଟା ଟିକେ ବେଶିକି ଦେବେ, ତାହେଲେ ଯାଇକି ଆମେ ଯେଉଁ ପରାଠା ବନେଇବା ସେ ସଫ୍ଟ ବନିବ ଆଉ ଫୁଲିବ ବି ବଢ଼ିଆ। ଏବେ ଦେଖନ୍ତୁ, ମୁଁ ଦୁଇଟି ଗୁଳା ବନେଇ ନେଲି। ଏଇଠି ଆଳୁର ଦୁଇଟି ଗୁଳା ବନେଇ ନେଲି। ଦେଖନ୍ତୁ, ଆଳୁ ମସଲା ମୁଁ ଟିକେ ବେଶିକି ଦେଇଛି। ଏବେ ଆମେ ଗୋଟିଏ ଅଟା ଗୁଳା ନେଇଯିବା ଆଉ ତାକୁ ଯେମିତି ଆମେ ମଣ୍ଡା ପିଠା କି କାକରା ପିଠା ବନାନ୍ତି, ସେମିତି ହିଁ କରିନେବା। ଆଉ ତା ମଝିରେ ଆମେ ଏଇ ଯେଉଁ ଆଳୁ ମସଲାର ବଲ୍ ବନେଇକି ରଖିଥିଲେ, ସେଇଥିରୁ ଗୋଟିଏ ମସଲା ବଲ୍ ଦେଇଦେବା। ଏବେ ତାକୁ ଆମେ ଟାଣି ଟାଣିକା ଯେମିତି କାକରା ଆଉ ମଣ୍ଡା ପିଠା ବନାନ୍ତି, ସେମିତି ହିଁ ତାକୁ ପୁରା ଗୋଲ ପରିକା ବନେଇ ନେବା। ଭଲ ଭାବରେ ତାକୁ ଏମିତି ଗୋଲ କରିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ଆଳୁ ପରାଠା ପାଇଁ ଗୁଳା ପ୍ରସ୍ତୁତ ହୋଇଯାଇଛି। ଏବେ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ଏମିତି ବନେଇ ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଦୁଇଟି ଆମର ଗୁଳା ଆଳୁ ପରଟା ପାଇଁ ପ୍ରସ୍ତୁତ ହୋଇଗଲାଣି। ଏବେ ଯିବା ତାକୁ ବେଲିବା ପାଇଁ। କେମିତି ବେଲିବେ ଦେଖନ୍ତୁ। ଆମେ ଏମିତି ଅଟାରେ ତାକୁ ଭଲ ଭାବରେ ଟିକେ ଏମିତି ବୁଡ଼େଇ ଦେବା। ତାକୁ ହାତରେ ଏମିତି ପ୍ରେସ୍ କରିନେବେ, ଏମିତି ଏମିତି କରିଦେବେ। ଏମିତି କରିଲେ ଆମର ଆଉ ତାକୁ ଯେତେବେଳେ ବେଲିବା ନା ଆମେ, ଏଇଟା ଆଉ ଫାଟିବନି। ହାଲକା ହାତରେ ଆମେ ତାକୁ ଏମିତି ବେଲିବା। ହାଲକା ଭାବରେ ବେଲୁଥିବେ, ବେଶୀ ପ୍ରେସ୍ କରିବେନି। ହାଲକା ହାଲକା ଏମିତି କରିଦେଲେ ସେ ଆରାମସେ ଗୋଲ ହେଇଯିବ। ଆଉ ଆଳୁ ପରାଠାକୁ ବେଶୀ ବଡ଼ କରିବେନି କି ବେଶୀ ପତଳା ତାକୁ କରିବେନି। ବେଶୀ ପତଳା କରିଦେଲେ ପରାଠା ଫୁଲିବନି। ଦେଖନ୍ତୁ, ମୁଁ କେମିତି ବେଲି ନେଲି, ଅତି ସହଜରେ ବେଲି ଦେଲି। ଏବେ ଆମର ଗୋଟେ ପ୍ରସ୍ତୁତ ହେଇଯାଇଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବେଲି ନେଉଛି। ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟାକୁ ବେଲି ନେବା। ଅଟାରୁ ଟିକେ ବୁଡ଼େଇ ଦେବା, ତାପରେ ହାଲକା ତାକୁ ଏମିତି ପ୍ରେସ୍ କରି ନେବା। ଦେଖନ୍ତୁ, ମୁଁ କେମିତି କରୁଛି। ଏମିତି ହିଁ ଆପଣମାନେ କରିନେବେ। ତାପରେ ତାକୁ ଏମିତି ଆମେ ବେଲି ନେବା, ହାଲକେଇକି ପୁରା ବେଲି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ତାୱାରେ ସେକି ନେବା। ଦେଖନ୍ତୁ, ମୁଁ ଏଇଠି ଦୁଇଟି ଯାକ ପରାଠା ବେଲି ନେଇଛି। ଏବେ ଯିବା ଆମେ ତାକୁ ତାୱାରେ ସେକିବା ପାଇଁ। ମୁଁ ଏଇଠି ତାୱାକୁ ଗରମ କରିନେଇଛି। ତାୱାକୁ ଟିକେ ଭଲ ଭାବରେ ଗରମ କରିନେବେ। ତାୱା ଭଲ ଭାବରେ ଗରମ ହେଲେ ଯାଇକି ଆମର ଆଳୁ ପରାଠାଟା ଭଲ ଭାବରେ ହେବ, ନହେଲେ ତାୱାଟା ଯଦି ଭଲ ଭାବରେ ଗରମ ନ ହେଇଥିବ, ସେଇଟା ତଳ ଲାଗିଯିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏଠି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଉପରକୁ ଫୁଲିଲା ଆସିଲାଣି। ତାମାନେ ଏଇଟା ଆମର ଗୋଟେ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇବେ। ଦେଖନ୍ତୁ କେମିତି ଫୁଲିଲାଣି ଆମର, ଦେଖିପାରୁଥିବେ ଆପଣମାନେ। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ଯଦି ବନେଇବେ, ତାହେଲେ ଆଳୁ ପରଟା ବହୁତ ନରମ ହେବ ଆଉ ଫୁଲିଲା ଫୁଲିଲା ହେବ। ଏବେ ତା ଉପରେ ମୁଁ ତେଲ ଦେଇଦେଲି। ଏମିତି ଆମେ ତାକୁ ଟିକେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଏଇଠି କେମିତି ପରାଠା ଆମର ଫୁଲୁଛି। ପୁରା ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବନେଇବା। ଦେଖନ୍ତୁ, ଯେତିକ ତେଲ ଜାଗାରେ ଆପଣମାନେ ବି ଏଇଠି ଘିଅରେ ବି ବନେଇ ପାରିବେ, ବହୁତ ଭଲ ଲାଗେ ଖାଇବାକୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି କେମିତି ପରାଠା କେମିତି ଫୁଲୁଛି ଆମର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନିହାତି, ତାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଏମିତି ତାକୁ ପ୍ରେସ୍ କରି କରି ଆମେ ତାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକି ନେବା, ଯେମିତିକି ଟିକେ କ୍ରିସ୍ପି ଆଉ ବ୍ରାଉନ୍ କଲର୍ ହେଇଯିବ ଉପର ଗୁଡ଼ିକ, ତାହେଲେ ଜାଣିବେ ଯେ ଆମର ପରାଠା ହେଇଯାଇଛି ବୋଲି। ତାର ସାଇଡ଼୍ ଗୁଡ଼ାକୁ ବି ଏମିତି ଟିକେ ଟିକେ ପ୍ରେସ୍ କରୁଥିବେ ଭଲ ଭାବରେ। ତାକୁ ଦୁଇ ପଟ ସାଇଡ଼୍କି ଏମିତି ପ୍ରେସ୍ କରିକି ବନେଇ ନେବେ। ଏବେ ଦେଖିପାରୁଥିବେ ଆପଣ, ଆମର ଏଇଠି ଗୋଟେ ଆଳୁ ପରଟା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଆଳୁ ପରଟାକୁ ବି ବନେଇ ନେବା। ତା ଉପରେ ତେଲ ଦେଇଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଯଦି ଆଳୁ ପରଟା କେବେ ଟ୍ରାଏ କରିନାହାନ୍ତି, ଏ ପ୍ରୋସେସ୍ ଦେଖିଲା ପରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ଆଳୁ ପରଟା ସହିତ ଦହି ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମୋତେ ଟିକେ ଚଟଣିରେ ଭଲ ଲାଗେ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଚଟଣି ସେୟାର କରିବି, ଯେଉଁଥିରେ କି ମୁଁ ଏଠି ପୁଦିନା ପତ୍ର, ଧନିଆ ପତ୍ର ନେଇଗଲି, କଞ୍ଚା ଲଙ୍କା, ରସୁଣ ଆଉ ଅଦା ଦେଇଦେଲି। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେଲି। ଏବେ ସେଥିରେ 2 ଚାମଚ ଦେଇଦେବା ଦହି। ଏବେ ତାର ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ଏଠି ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଯିବା ସର୍ଭ କରିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।